ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 1940 ଟଙ୍କାକୁ ବୃଦ୍ଧି ନେଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସୂଚନା। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସ୍ଥିତି ସମୀକ୍ଷା। ସଂକ୍ରମଣ ହାର କମ୍ ଥିବା ଜିଲ୍ଲାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। ରାଜ୍ୟ କ୍ୟାବିନେଟ୍ ମିଳିଲା 11ଟି ପ୍ରସ୍ତାବକୁ ମଞ୍ଜୁରୀ। ସେଥିମଧ୍ୟରୁ ଚାରୋଟି ପ୍ରସ୍ତାବ ନିର୍ମାଣ ଓ ପ୍ରଶସ୍ତିକରଣ ହେବ ବିଜୁ ଏକ୍ସପ୍ରେସ୍ we. Covid ମୁକାବିଲା ପାଇଁ ବିଏମ୍ସିକୁ ପୁଣି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆଉ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସାତୋଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମସ୍ତ ଭିତ୍ତିଭୂମି ପାଇଁ 29 କୋଟି 41 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ରଜ ସାବିତ୍ରୀରେ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଏଣିକି ପିତାମାତା କୋଭିଡ-19 ପଜିଟିଭ୍ ହେଲେ ସରକାରୀ କର୍ମଚାରୀଙ୍କୁ ମିଳିବ ସ୍ୱତନ୍ତ୍ର କାଜୁଆଲ ଲିଭ୍। କେନ୍ଦ୍ର ସରକାରଙ୍କ କର୍ମଚାରୀ ଜନ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରାଳୟର ଘୋଷଣା। ଖୁବ୍ ଶୀଘ୍ର 12 ବର୍ଷରୁ କମ୍ ପିଲାଙ୍କ ପାଇଁ ଆସିବ କରୋନା ଟିକା। ଫାଇଜର ଆରମ୍ଭ କରୁଛି ଟ୍ରାଏଲ୍। ଆଜିଠାରୁ 14 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। 19ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆକଳନ। ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଔଷଧ ଦୋକାନୀ ଓ କର୍ମଚାରୀଙ୍କୁ ଟିକାକରଣ ପାଇଁ ନିର୍ଦ୍ଦେଶ। ପ୍ରାଥମିକତା ଭିତ୍ତିରେ ଟିକାକରଣ ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସିଏସ୍ସି ପ୍ରଦୀପ୍ତ ମହାପାତ୍ର।